ହୁଏତ ମୁଁ ସେଦିନ ହଜି ଯାଇଥାନ୍ତି, ହୁଏତ ମୋତେ କିଏ ନେଇଯାଇଥାନ୍ତା, କେଉଁଠି ବିକ୍ରି ହେଇଯାଇଥାନ୍ତି, ପୁରା ଫସି ଯାଇଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ Pratyasha and welcome to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ ଥିବେ। ଆଜିର ଭିଡ଼ିଓ ହେଉଛି ସେ ଯେଉଁ ଟିନ୍ ଏଜ୍ଠୁ ନେଇକି ଯେଉଁ ଅର୍ଲି ୟଙ୍ଗ ଷ୍ଟେଜ୍ରେ ପିଲାମାନେ ଯେଉଁ ଭୁଲ କରି ବସନ୍ତି, ଯେଉଁ ଆକ୍ସନ୍ ନେଇଯାଆନ୍ତି କିନ୍ତୁ ତାର କନସିକ୍ୱେନ୍ସ ଜାଣିନଥାନ୍ତି କି କ'ଣ ଥାଏ, ପ୍ୟାରେଣ୍ଟସ୍ଙ୍କର ଇମୋସନ୍ସକୁ ବୁଝିପାରନ୍ତିନି, ଭୁଲ କରିଦିଅନ୍ତି। ତ ସେଇଭଳି ଭୁଲ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିଛି। ଏ ଭୁଲ ମୁଁ ବି କରିଥିଲି ଆଣ୍ଡ ମୁଁ ମୋ ଭୁଲରୁ ଶିଖିଛି। ହୁଏତ ଆପଣମାନଙ୍କ କାମରେ ଆସିପାରେ, ୟା ଯଦି ମୋ ଭଳି ଷ୍ଟେଜ୍ରେ ଥିଲାବେଳେ ଯଦି ଏମିତି କିଛି କାହା ଦ୍ୱାରା ଭୁଲ ହେଇଯାଇଥିବ, ତାହେଲେ ସେ ରିଲେଟ୍ କରିପାରିବେ ଆଣ୍ଡ ମୋତେ ମେସେଜ୍ କରିବେ। ସୋ ହୁଏତ ଆପଣମାନଙ୍କ କାମରେ ଆସିପାରେ ଆଣ୍ଡ ମୋ କାହାଣୀ ଆପଣମାନଙ୍କ ସାମ୍ନାରେ। ତ 10th ମୁଁ ଗାଁରେ ପଢ଼ୁଥିଲି। 10th standard ମୋର ସରିଲା ପରେ ମୁଁ ଅବଭିୟସଲି ଯେହେତୁ ରେଜଲ୍ଟ ଭଲ ଥିଲା, ତ ସ୍କୋର ଭଲ ହେଲେ ସମସ୍ତଙ୍କ ମାଇଣ୍ଡରେ ଏଇଟା ଆସି ହିଁ ଯାଏ କି ଯିଏ ଭଲ ସ୍କୋର କରିଛି ମାନେ ସେ ସାଇନ୍ସ ହିଁ ପଢ଼ିବ। ତ ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା। ଅବଭିୟସଲି ଭୁବନେଶ୍ୱରକୁ ଆସିଲି ପାଠ ପଢ଼ିବା ପାଇଁ ଆଣ୍ଡ ଭୁବନେଶ୍ୱରରେ ଗୋଟେ ଭଲ ରେପୁଟେଡ୍ ରେସିଡେନ୍ସିଆଲ କଲେଜରେ ମୋର ନାଁ ଲେଖା ହେଲା। ରେସିଡେନ୍ସିଆଲ କଲେଜରେ ନାଁ ଲେଖିବାର କାରଣ ଏଇଆ ଥିଲା କି ମୋ ଘର ପାଖରେ ଥିଲା ଆଉ ମୋତେ ଯିବା ଆସିବା ପାଇଁ ସୁବିଧା ହେଉଥିଲା। ତ ପାଠ ପଢ଼ିବା ସମୟରେ ତ ଚାଲ ଗୋଟେ ବହୁତ ଅଲଗା ବହୁତ ଷ୍ଟ୍ରଗଲ୍ ଅଛି, ଆଉ ସେ ଯେଉଁ ଷ୍ଟ୍ରଗଲ୍ ଥିଲା କମ୍ୟୁନିକେଟ୍ କରିବାର, ସେ ଷ୍ଟ୍ରଗଲ୍ ବିଷୟରେ ଡେଫିନେଟଲି ଗୋଟେ ଭିଡ଼ିଓ ମୁଁ ସେୟାର କରିବି ବହୁତ ଜଲ୍ଦି। ତ ଆଜି କିନ୍ତୁ କାହାଣୀ ଉପରକୁ ଆସିବା। ତ ଏମିତି ଏମିତିରେ +2 ଗଲା। ଆଜ୍ଞା, ମୁଁ ଛୋଟବେଳୁ ସବୁ ପାଠରେ ତ ଚଲନ୍ତୁ କେଉଁଥିରେ ବହୁତ ଭଲ, କେଉଁଥିରେ ଆଭରେଜ୍, କିନ୍ତୁ ମ୍ୟାଥ୍ସକୁ ମୁଁ ଷ୍ଟାର୍ଟିଂରୁ ଡରେ। ହଁ, ମ୍ୟାଥ୍ସ ମୋ ପାଇଁ ସବୁଠୁ ମାନେ ଭୟାନକ ପେପର ଥାଏ ସବୁବେଳ ପାଇଁ। 10thରେ କେମିତି କ'ଣ ଭଗବାନଙ୍କ ଦୟାରୁ ମୁଁ ଟିକେ ପୁରା ମାନେ କିଛିଟା ଜିନିଷ ରଟା ମାରି ଦେଇଥିଲି, ତେଣୁ ଭଲ ହେଇଯାଇଥିଲା। ବଟ୍ +2ରେ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। +2ରେ ବେସିକାଲି ମୋତେ ନା ଇଣ୍ଟିଗ୍ରେସନ୍ ଡେରିଭେସନ୍ ଟିକେ କଷ୍ଟ ଲାଗୁଥିଲା। ମୋତେ ଲାଗୁଥିଲା ମୁଁ ଏକ୍ଜାମ୍ ପେପରରେ ଖାଲି ମ୍ୟାଟ୍ରିକ୍ସ, ଟ୍ରିଗୋନୋମେଟ୍ରି ଏଇସବୁ କରିକି ଆସିବି, ତ ଯେତିକି କ୍ୱେଶ୍ଚନ୍ ଆସିଥିବ ସେତିକି କରିବି। ଆଉ ତ ଯେତିକି ପ୍ରିପେୟାର ହେଇକି ଯାଇଥିଲି, ଫିର୍ ବି ହଲ୍ରେ ମୋର ହାଲ ପୁରା ବେହାଲ ହେଇଯାଇଥିଲା। ମୋତେ ବହୁତ ଡର ଲାଗିଥିଲା ମ୍ୟାଥ୍ସ ପେପରକୁ ନେଇ। ତ ଯେତେବେଳେ ସମସ୍ତେ ମାଇଣ୍ଡରେ ପୁରଉଥାନ୍ତି ଏକ୍ଜାମ୍ ସରିଗଲା ପରେ କି ରେଜଲ୍ଟ ବାହାରିବ, ଏବେ ରେଜଲ୍ଟ ବାହାରିବ, ଏବେ ରେଜଲ୍ଟ ଆସିବ, ମୋତେ ଏତେ ଡର ଲାଗୁଥିଲା ଆପଣ ଭାବିପାରିବେନି ଯେ ଘରେ କ'ଣ କହିବେ, ମୁଁ କେମିତି ସମସ୍ତଙ୍କୁ ଫେସ୍ କରିବି, ଯଦି ମ୍ୟାଥ୍ ପେପର କିଛି ନା କିଛି ଏପଟ ସେପଟ ହେଇଗଲା ତ କ'ଣ କରିବି। ବାକି ସବୁ ସବଜେକ୍ଟରେ ଲାଗୁଥିଲା ହଁ ହେଇ ହିଁ ଯିବ, କିଛି ନା କିଛି ହେଇ ହିଁ ଯିବ। କେମିଷ୍ଟ୍ରି ମୋର ଟିକେ ଭଲ ହେଉଥିଲା, ତ ଲାଗୁଥିଲା କେମିଷ୍ଟ୍ରି ତ ନେଇ ଆସିବି ମାର୍କ, ଆଣ୍ଡ ଫିଜିକ୍ସ ତ ଚାଲ ଓକେ ଓକେ ଥିଲା, ଭାବୁଥିଲି ହଁ ହେଇ ହିଁ ଯିବ, ବଟ୍ ମ୍ୟାଥ୍ରେ କ'ଣ କରିବି। ତ ମ୍ୟାଥ୍ ପେପରକୁ ମୁଁ ବହୁତ ଡରୁଥିଲି। ତ ଏ ସମୟରେ କ'ଣ ହେଇଛି ନା, ଆମ ଘରେ ଆକ୍ଚୁଆଲି କେମିତି ମାହୋଲ ଥାଏ ନା, ଆମ ଘରେ ପାଠକୁ ନେଇକି ସମସ୍ତେ ସିରିୟସ୍। ମାନେ କ'ଣ କହିବି ଯେ କାହିଁକି ଯେଉଁ ଏଟା ଥାଏ କିଛି ଜଣଙ୍କ ଘରେ ଏଇ ମାହୋଲଟା ଥାଏ କି ହଁ ହେଲେ ହେଲା ନହେଲେ ନାହିଁ। ଆମ ଘରେ ସେଇ ସିନ୍ କେବେ ନଥିଲା। ଆଉ ସମସ୍ତେ ପାଠକୁ ପଢ଼ନ୍ତି, ସମସ୍ତେ ଭଲ ବି ପଢ଼ନ୍ତି ଆଣ୍ଡ ପାଠକୁ ନେଇକି ସବୁବେଳ ପାଇଁ ଆମ ଘରେ ଡିସ୍କସନ୍ ଯେ ସ୍କୋର ଏଇଟା ହେଲେ ତୁ ଏଇଟା କରିବୁ, ଫ୍ୟୁଚର ଏଇଟା କରିବୁ, ସେଇଟା କରିବୁ। ତ ଆମ ଘରେ ବହୁତ ସାରା ଏଇସବୁ ଜିନିଷକୁ ନେଇକି ଅଧିକା ଷ୍ଟ୍ରିକ୍ଟ। ତେଣୁ ମୁଁ କେମିତି ଫେସ୍ କରିବି ସେଇ ଡରଟା ମୋର ଥିଲା ଯେ ମୋର ଯଦି କିଛି ମାର୍କ ଏପଟ ସେପଟ ହେଲା ମାମା ମୋତେ ମାରିଦେବ। ଖାଲି ଗୋଟେ ମାଇଣ୍ଡରେ ଆସୁଥିଲା ମାମା ମୋତେ ମାରିଦେବ। ତ ମୁଁ କ'ଣ କଲି ନା, ଯେବେ ରେଜଲ୍ଟ ବାହାରିଲା, ମୋର ଆଜି ବି ଏକ୍ଜାକ୍ଟଲି ଡେଟ୍ ବୋଧେ ମନେ ଅଛି, ସେଟା ହେଉଛି May 30। ସେଦିନ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏକ୍ଜାମ୍ ଥାଏ, ଯେଉଁଟା ଗ୍ରାଜୁଏସନ୍ ସହିତ ବିଏଡ୍ କରାଯାଏ, ଆଉ ସେଦିନ ନାଇଜର ଏକ୍ଜାମ୍ ଥିଲା। ତ ଗୋଟେ ଦିନରେ ଦୁଇଟା ଏକ୍ଜାମ୍ ଥିଲା, ଆଉ ସେଦିନ 10ଟା ବେଳେ କି 11ଟା ଭିତରେ ରେଜଲ୍ଟ ବାହାରୁଥିଲା। ତ ମୁଁ ତା ପୂର୍ବ ଦିନରୁ ମୋ ହାତ ଗୋଡ଼ ସିଭରିଂ ହେବା, ଥରିବା, ବାର ବାର ବସି ପଡ଼ିବା, ମାଇଣ୍ଡରେ ଖାଲି ସେ ଗୋଟେ ଜିନିଷ ଆସିବା, ରେଜଲ୍ଟ ରେଜଲ୍ଟ ରେଜଲ୍ଟ। Because ତା ଆଗରୁ ମାସେ ଦେଢ଼ ମାସ ତ ଫୁଲ୍ ଅନ୍ ଏନ୍ଜୟ କରିଛି ଏକ୍ଜାମ୍ ଦେଇକି ଆସି, କିନ୍ତୁ ଯେଉଁ ରେଜଲ୍ଟ ବାହାରିବାର ଯେଉଁ ଭୟ ଥିଲା ଆପଣମାନେ ଭାବିପାରିବେନି କି ପ୍ରେସର ମୋ ମୁଣ୍ଡ ଉପରେ। ସେଦିନ ସନ୍ଧ୍ୟାରେ ମୁଁ ପ୍ରଥମେ କ'ଣ କଲି, 10th ସାର୍ଟିଫିକେଟ୍କୁ ଧରିଲି, ଫଟୋ କପିର ଅଧିକା ଫଟୋ ବାହାର କରିବି କହିକି ଛୋଟ ପାସପୋର୍ଟ ସାଇଜ୍ ଫଟୋରୁ କହିକି ଘରୁ ଗଲି। ସେଠି ଫଟୋ ତ ବାହାର କଲି, ସିଧା ଯାଇ ବସ୍ ଷ୍ଟପେଜରେ ପହଞ୍ଚିଲି। ବସ୍ ଷ୍ଟପେଜରେ ଠିଆ ହେଲି, ଭାବିଲି ପଳେଇବି, ସରି, କିନ୍ତୁ ଯାଇପାରିଲିନି, ଡର ଲାଗିଲା, ପଳେଇ ଆସିଲି ଘରକୁ। ସକାଳୁ ସେଦିନ ଗାଧେଇଲି ପାଧେଇଲି, ମାମା ମୋର ରେଡ଼ି ହେଉଥାଏ ମୋତେ ଏକ୍ଜାମକୁ ନେଇକି ଯିବ ବୋଲି। ମୋର ବିଏଡ଼୍ ଏକ୍ଜାମ୍ ଥାଏ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏକ୍ଜାମ୍। ମୁଁ କହିଲି ମାମା, ମୁଁ ଶିବ ମନ୍ଦିର ତ ଆମ ଘର ପାଖରେ, ମୁଁ ଯାଇ ମୁଣ୍ଡିଆ ମାରିକି ଆସୁଛି। ଆଉ କିଛି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ନେଲିନି, ସବୁ ସେମିତି ଥୁଆ ହେଲା ଘରେ। ଗୋଟେ ଡାଏରୀରେ ଲେଖିଲି ବସିକି କି ମାମା, I am sorry, ମୁଁ ଜାଣିନି ମୋର ରେଜଲ୍ଟ କ'ଣ ହେବ, ଆଉ ଯଦି ମ୍ୟାଥ୍ସରେ କିଛି ଏପଟ ସେପଟ ହେଇଗଲା ମୁଁ ତମମାନଙ୍କୁ ମୁହଁ ଦେଖେଇ ପାରିବିନି। ମୁଁ ମ୍ୟାଥ୍ ପାଇଁ ବହୁତ ଡରିକି ଅଛି।
ଆଉ ମୁଁ ଜାଣିଛି ତମମାନେ ମୋତେ ମାରିଦେବ। ମା ସେତେବେଳେ ମୋ ମା ମୋ ଦାୟିତ୍ୱ ନେଉଥିଲା, ମୋ ଜେଜେମା। ତ ମୁଁ ଜେଜେମାଙ୍କୁ ଲେଖିଲି, ମା ମୋର ଭୁଲ ହେଇଯାଇଛି, ସରି, ମୁଁ ଏ ଘରୁ ପଳଉଛି, ମୁଁ ଆଉ ଫେରିବିନି, ହଁ କି ମୁଁ ଜାଣିନି ମୁଁ କ'ଣ କରିବି, ମୋତେ ଆଉ ଖୋଜିବନି କି ମୋ ପାଇଁ ଟେନସନ୍ ନେବନି, I am sorry କହିକି ମୁଁ ଡାଏରୀରେ ଲେଖିଦେଇ ପେନ୍ ଥୋଇଦେଇ ଫିଲ୍ମ ଷ୍ଟାଇଲରେ କ'ଣ କଲି ନା ପଳେଇ ଗଲି ଘରୁ। ଘରୁ ପଳେଇଗଲି ବୋଲି ଶିବ ମନ୍ଦିର ଯାଇ ମୁଣ୍ଡିଆ ମାରିଲି, ଠାକୁରଙ୍କୁ ଡାକିଲି ଯେ ପ୍ଲିଜ୍ କିଛି ବି କରିଦିଅ, ମୁଁ ମୋ ଘରକୁ ଫେରିବାକୁ ଚାହୁଁଛି, ମୁଁ ଆଗକୁ ପାଠ ପଢ଼ିବା ପାଇଁ ଚାହୁଁଛି, ମୋର ମ୍ୟାଥ୍କୁ ଦେଖିଦିଅ ପ୍ରଭୁ, ମ୍ୟାଥ୍ସ ମୋତେ ଆଟଲିଷ୍ଟ ପାସ୍ କରେଇ ଦିଅ। ତ ଏଇଆ କହିକି ମୁଁ ଘରୁ ଗଲି। ଟୋଟାଲ ମୋ ପର୍ସରେ ଥାଏ 72 ଟଙ୍କା, ଗଣି ଗଣିକି ସବୁ ଚେଞ୍ଜ, 10 ଟଙ୍କା ମାନେ ଯେଉଁ 10 ଟଙ୍କା ନୋଟ ଆଉ ଗୋଟେ 2 ଟଙ୍କିଆ କଏନ୍, ଏମିତି ସବୁ ମିଶିକି 5 ଟଙ୍କିଆ କଏନ୍ ମିଶିକି ଟୋଟାଲ ଥାଏ ମୋ ପାଖରେ 72 ଟଙ୍କା। ମୋର ମନେ ଅଛି। ପର୍ସରେ ଧଇଲି, ମୋ ଜେଜେବାପାଙ୍କର ଗୋଟେ ଛୋଟ ଫୋନ୍ ଥାଏ, ଟାଟା ଇଣ୍ଡିକମ୍ ଫୋନ୍, ତାକୁ ଧରିଲି ଆଉ ଚାଲିଲି। ବସ୍ରେ ତ ଯାଇ ବସି ପଡ଼ିଲି। ସେ କଟକ ବାଦାମବାଡ଼ି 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 ଯେମିତି ଡାକିଲା, ମୁଁ ସେଠୁ ଓହ୍ଲେଇ ପଡ଼ିଲି। ହଁ, ମୁଁ ଯେତେ ଓହ୍ଲେଇଲା ଭିତରେ ମୋତେ ଲାଗିଲାଣି କି ମୋ ଘର ଲୋକ ଜାଣିଯିବେଣି, କାହିଁକି ନା ମୁଁ ସେଇ ସମୟରେ ଓହ୍ଲେଇ ସାରିକି ଟିକେ ଫୋନ୍ ଅନ୍ କଲି, ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି। ମୁଁ ଅନ୍ କଲା ବେଳକୁ ସେମାନେ ଘରେ ଖୋଜିଦେଲେ ଯେ ସେ ଫୋନ୍ ନାହିଁ ମାନେ ଆମ ଝିଅ ନେଇକି ଯାଇଛି। ସେତେବେଳକୁ ମୋତେ 65 ମିସ୍ଡ କଲ୍, ମେସେଜେସ୍, କେତେ ମାଉସୀ ମଉସା ସମସ୍ତଙ୍କର ମେସେଜେସ୍, ମୋର ବୁଢ଼ିଆ ମାଉସୀର ମେସେଜେସ୍, ମୋ ମାମା, ମୋ କାକା ସମସ୍ତଙ୍କର ଫୋନ୍। ମୋତେ ସେମାନେ କୁଆଡ଼େ କୁଆଡ଼େ ଖୋଜିଛନ୍ତି ଆପଣ ବିଶ୍ୱାସ କରିପାରିବେନି। ମୁଁ ଏବେ ଭାବିଲି ଏତେ ମନ ଦୁଃଖ କରେ, ମୁଁ ସେମାନଙ୍କୁ କୋଉଠି ମାନେ କେମିତି ମେଣ୍ଟାଲି ମୁଁ ତାଙ୍କୁ ହାରାସ୍ଡ କରିଥିଲି। ମୋ ମାମା ମୋତେ ସେଇ ଏକ୍ଜାମ୍ ସେଣ୍ଟରକୁ ଯାଇ ମାନେ କ'ଣ ପ୍ରତ୍ୟେକଟି ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡ, ମାନେ ଏୟାରପୋର୍ଟ, ଷ୍ଟେସନ। ମୁଁ ତ ବେଳେବେଳେ ମନେ ମନେ ଭାବି ପଚାରେ ଯେ ମାନେ ମୋତେ ଏୟାରପୋର୍ଟରେ କାହିଁ ଖୋଜି ଯାଇଥିଲେ, ମୁଁ ଫ୍ଲାଇଟ୍ରେ କୁଆଡ଼େ ଯାଇଥାନ୍ତି, କିଛି ନ ନେଇକି ଯାଇକି କାହା ସାଙ୍ଗରେ ପଳେଇଥାନ୍ତି। ମୋତେ ପ୍ରତ୍ୟେକଟି ଗଳି, ମୋ ସାଙ୍ଗ ଯେତିକି ମାନେ ମୋ କଲେଜରେ ଯେତିକି ସାଙ୍ଗଙ୍କର ନମ୍ବର ଥିଲା, ଯାହା ଯାହା ନମ୍ବର ମୁଁ ରଖିଥିଲି, ତାଙ୍କ ଲ୍ୟାଣ୍ଡଲାଇନ୍, ସେତେବେଳେ ତ ଲ୍ୟାଣ୍ଡଲାଇନ୍ ବେଶୀ ଥିଲା, ତାଙ୍କ ଲ୍ୟାଣ୍ଡଲାଇନ୍କୁ ଫୋନ୍, ସମସ୍ତେ ମୋତେ ସବୁଆଡ଼େ ଖୋଜିଛନ୍ତି, କିନ୍ତୁ କେବେ କିଏ ଅନ୍ଦାଜ ଲଗେଇ ପାରିନଥିଲେ ଯେ ମୁଁ କଟକ ବସ୍ ଷ୍ଟାଣ୍ଡରେ ଥିବି ବୋଲି। ମୋତେ ସବୁଠି ମାନେ ଯେ ଭୁବନେଶ୍ୱର ମ୍ୟାକ୍ସିମମ୍ ଲୋକେସନରେ ମୋତେ ଖୋଜା ହେଇଛି। ତ ମୋତେ ଯେତେବେଳକୁ ଖୋଜିକି ଏତେ ମେସେଜେସ୍ ଆସୁଛି, ଏତେ ଆସୁଛି, ସେତେବେଳକୁ ହେଇଗଲାଣି 7:30 ଉପରେ। ମୁଁ ଗଲିଣି 6ଟା ବାଜିବାକୁ ଥିଲା। ତ 7:30 ବେଳକୁ ମୁଁ ଯାଇକି କଟକର ସମସ୍ତଙ୍କୁ ପଚାରିଲି ଏଠି କେଉଁଠି ୱେଟ୍ କରିବା ପାଇଁ ହଲ୍ ଅଛି, ୱେଟିଂ ହଲ୍ କେଉଁଠି ଅଛି ପଚାରିଲି, ଯାଇକି ବସିଲି। ବସିଛି କିଛି ସମୟ ପରେ ମାନେ ସେଠି ଗୋଟେ ଗୋଟେ ଭିକାରୀ ଆସୁଥାନ୍ତି, ଯିଏ ଆସୁଥାନ୍ତି ଭିକ ମାଗିବା ପାଇଁ, ମୁଁ ସମସ୍ତଙ୍କୁ ଦଉଥାଏ। ଆଉ ସମସ୍ତଙ୍କୁ ମାନେ 5 ଟଙ୍କା କାହାକୁ ଦେଇ ଦଉଥିଲି, କାହାକୁ 2 ଟଙ୍କା ଦେଇ ଦଉଥିଲି। ଦେଇକି ମୁଁ ସମସ୍ତଙ୍କୁ କହୁଥାଏ କି ପ୍ଲିଜ୍ ସମସ୍ତେ ମୋ ପାଇଁ ପ୍ଲିଜ୍ ଭଗବାନଙ୍କୁ ଡାକ ମୋ ରେଜଲ୍ଟ ଭଲ ହେଇଯାଉ, ପ୍ଲିଜ୍ ଭଗବାନଙ୍କୁ ଡାକ ମୋ ରେଜଲ୍ଟ ଭଲ ହେଇଯାଉ। ତ ମାନେ ତାଙ୍କୁ ଦଉଥାଏ, ଡାକୁଥାଏ, ଆଉ ଏମିତି ଦେଇ ଦେଇକି ମୋ ପାଖରେ ଆଉ 11 ଟଙ୍କା ବଞ୍ଚିଛି। 11 ଟଙ୍କା ବଞ୍ଚିଛି, ମୋତେ ବହୁତ ଶୋଷ ଲାଗିଲା। ସେଠୁ କ'ଣ କରିବି ଦେଖିଲି କୋଉଠି ପାଣି ପାଇଁ ନାହିଁ, ଗୋଟେ ବଟଲ 5 ଟଙ୍କାର ସେଇଟା ଗୋଟେ ଆଣିଲି, 5 ଟଙ୍କା ଦେଇକି ତାକୁ ପିଇଲି। ସେଠୁ ପିଇକି ବସିଲି ସେମିତି। ତାପରେ ସେଠୁ ଭାବିଲି ଏଇଠୁ ଯିବି କୁଆଡ଼େ। ତ ମୋ ସାଇଡ଼୍ରେ ମୋର ମନେ ଅଛି ସେତେବେଳକୁ ଜଣେ ଆସି ହାଇଟେକ୍ କଲେଜର ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ମୋ ସାଇଡ଼୍ରେ ବସିଲେ। ତ ତାଙ୍କୁ ମୋର ଆକ୍ଟିଭିଟିଜ୍ ଦେଖିକି ଡାଉଟ୍ ଲାଗିଲା। ମୁଁ ଖାଲି ଏମିତି ପାଦ ଥରୁଥାଏ, ହାତ ଗୋଡ଼ ଥରୁଥାଏ, ମୁଁ ଷ୍ଟଲ୍ ଘୋଡ଼େଇ ହେଇଥାଏ, ଫୋନ୍ ଟିକେ ଟିକେ ପର୍ସରୁ କାଢ଼ୁଥାଏ, ଦେଖୁଥାଏ, ଗୋଟେ ଛୋଟ ପର୍ସ ଧରିଥାଏ, ଫୋନ୍ କାଢ଼ୁଥାଏ, ଦେଖୁଥାଏ, ଫୋନ୍ ବନ୍ଦ କରିଦେଉଥାଏ, ସୁଇଚ୍ ଅଫ୍ କରିଦେଉଥାଏ ଡରିକି। କେତେ ମାନେ ସେ ମୁଁ ଯେତେବେଳେ ଫୋନ୍ ଅନ୍ କରୁଥାଏ, ନୋଟିଫିକେସନ୍ରେ ମୋତେ ବାର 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 ମେସେଜ୍ ଆସୁଥାଏ। ତ ତାଙ୍କୁ ଟିକେ ଡାଉଟ୍ ଲାଗିଲା ଯେ କିଛି ତ ଗୋଟେ ମାନେ ଝିଅ କରୁଛି, ସମଥିଙ୍ଗ is fishy. ତ ସିଏ ମୋତେ ପଚାରିଲେ କି କ'ଣ କରୁଛ ତମେ? ମୁଁ କହିଲି କ'ଣ ପଢ଼ୁଛନ୍ତି? ମୁଁ କହିଲି +2। ସେଠୁ ସିଏ କହିଲେ ଆଜି +2ର ରେଜଲ୍ଟ ବାହାରୁଛି ନା? ମୁଁ କହିଲି କି ହଁ। ସେଠୁ କହିଲେ ଆଉ ଏଠି? ମୁଁ କହିଲି ହଁ, ରେଜଲ୍ଟ ଘରେ ସମସ୍ତେ ଦେଖିବେ। ମୁଁ ମାନେ ଏଇଆ ତାଙ୍କୁ କହୁଛି। ଆଉ ସେତେବେଳକୁ ଘର ଲୋକ ବି ମୋର ମାଇଣ୍ଡ ସେଟ୍ କରିସାରିଲେଣି, ଯେହେତୁ ମୋ ଘର ପାଖରେ ଗୋଟେ ରେପୁଟେଡ୍ ନ୍ୟୁଜ୍ ଚ୍ୟାନେଲର ଅଫିସ୍ ଅଛି, ତ ସେମାନେ ଭାବିଲେ ଯେ କିଛି ସମୟ ପରେ ଯଦି ଝିଅ ଆଉ ନ ମିଳିବ ତାହେଲେ ସେଠି ଯାଇକି ଫଟୋ ନାଁ ବଗେରା ସବୁ ଦେବେ, ଯେମିତି ନର୍ମାଲି ଲୋକଙ୍କର ଦିଆଯାଏ ଯେ ହଁ ଏତିକି ଟଙ୍କା ଡିକ୍ଲେୟାର କରାହୁଏ, ଏତିକି ଦବୁ ସେତିକି ଦବୁ, ପ୍ଲିଜ୍ ଆମ ଝିଅକୁ ଟିକେ ଖୋଜିଦିଅ। ତ ସେଇଟା ବି ମାନେ ହବା ଉପରେ ମୋ ମାମା ବହୁତ ମାନେ ବେହୋସ ହେଇଗଲାଣି ସେତେବେଳକୁ, ପାଣି ଛାଟିକି ଯେ ହଁ ପ୍ଲିଜ୍ ଉଠ, ଝିଅ ମିଳିବ ମିଳିବ, ଖୋଜନି କହିକି। ମୁଁ because phone ହିଁ ଉଠଉନି, ଫୋନ୍ ସୁଇଚ୍ ଅଫ୍ ତ ଆଉ ଖାଲି ଅନ୍ କରୁଛି, ଦେଖୁଛି ଯେ ମେସେଜ୍ ଆସୁଛି, ସେ ବନ୍ଦ କରିଦେଉଛି। କାରଣ ରେଜଲ୍ଟ ମୁଁ ଭାବୁନଥିଲି ସମସ୍ତେ ତା ଦେହରେ କିଛି ଜଣ ଲେଖିଛନ୍ତି ରେଜଲ୍ଟ ଯାହା ହଉ ତୁ ପଳେଇ ଆସେ ଘରକୁ, ରେଜଲ୍ଟ ଏ ବର୍ଷ ନହେଲେ ତୁ ଆର ବର୍ଷ ପରୀକ୍ଷା ଦେବୁ। ଆଉ ଏଇ ଯେଉଁ ଜିନିଷଟା ଯେ ଏ ବର୍ଷ ହବନି ମୁଁ ଆଉଥରେ ପରୀକ୍ଷା ଦେବି, ମୁଁ ଭାବିଦେଲା ବେଳକୁ ମୋ ଦେହ ଶୀତେଇ ଯାଉଥିଲା। ନା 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 ଭାଇ, ମୋ ଲାଇଫରେ ମୋର ବ୍ୟାକ୍ ଲାଗିପାରିବନି, ମୁଁ କୋଉଥିରେ ଫେଲ୍ ହେଇପାରିବିନି। ସେଟା ଭାବିକି ମୋ ମୁଣ୍ଡ କ'ଣ ହେଇଯାଉଥିଲା। ତ।
ତ ମୁଁ ସେଇଟା ଶୁଣି ଦେଇକି ପୁଣି ଫୋନ୍ ବନ୍ଦ କରିଦେଉଥିଲି। ଆପଣ ଏବେ ମୁଁ କହୁଛି ଏତେ ଇଜିଲି, ଆପଣ ବିଶ୍ୱାସ କରିପାରିବେନି ସେଇ ସମୟରେ ମୋ ମାଇଣ୍ଡରେ କ'ଣ ଚାଲୁଥିଲା। ମୁଁ ଲିଟରାଲି ଥରୁଥିଲି। ସେ ଲୋକ ଯିଏ ମୋ ପାଖରେ ଯେଉଁ ପିଲା ଷ୍ଟୁଡେଣ୍ଟ ବସିଥିଲା, ତାଙ୍କୁ ଡାଉଟ୍ ହେଲା ଯେ ଏ ଝିଅ କିଛି ଗୋଟେ କରୁଛି। ସେ ମୋ ବିଷୟରେ ଇନଫର୍ମେସନ୍ ନେବାକୁ ମୋତେ ବାର ବାର ପ୍ରଶ୍ନ କରିଚାଲିଲେ, ମୋତେ ଇଆଡ଼ୁ ସିଆଡ଼ୁ ପଚାରିଲେ। ମୁଁ ତାଙ୍କୁ ଆଭଏଡ଼ କରିକି ତିନି ଚାରିଟା ସିଟ୍ ଦୂରରେ ବସିଲି। ମୋତେ ପଚାରିଲେ କି କୁଆଡ଼େ ଯିବ? ମୁଁ କହିଲି, କେଉଁଠି ତମ ଘର? ମୁଁ କହିଦେଲି ଭୁବନେଶ୍ୱର। ଆଚ୍ଛା, ଏବେ ଯିବ କୁଆଡ଼େ? ଆସିଛ କେଉଁଥିପାଇଁ? ଏତେ ଛୋଟ ପିଲା ତମେ ଏକୁଟିଆ ପଳେଇ ଆସିଛ ବସ୍ରେ? ମୁଁ କହିଲି, ହଁ, ମୁଁ ଏଠୁ ଯିବି ସାଲେପୁର। କାହିଁକି ନା ମୁଁ କେବଳ ସେତେବେଳକୁ ମୋ ଦୁଇଟା ଏରିଆକୁ ବଢ଼ିଆ ସେ ଜାଣିଥିଲି, ଆମ ଘର ଆଉ ଆମ ମାମୁଁ ଘର ଏରିଆ। ମୁଁ କହିଲି, ମୁଁ ସାଲେପୁର ଯିବି। ନା ହଉ, ଆଉ ସାଲେପୁର ବସ୍ ତ କେତେ ଆସୁଛି, ଯାଉନ। ସେ ମୋତେ ଏମିତି କହିଲେ। ମୁଁ କହିଲି, ହଁ ଯିବି, ମୁଁ ଅପେକ୍ଷା କରୁଛି, ଜଣେ ଆସିଲେ ମୁଁ ଯିବି ଅଙ୍କଲ। ସିଏ ଡାଉଟ୍ ହେଲେ। ସେତିକି ବେଳେ ଆଜ୍ଞା, ମୁଁ ଏବେ ଭାବୁଛି ମୁଁ ବଞ୍ଚି ଯାଇଛି, ନହେଲେ ହୁଏତ ମୁଁ ଆଉ ଫେରି ପାରିନଥାନ୍ତି। ମୁଁ ଆଉ ଟିକେ ସମୟ ଥିଲା, ଗୋଟେ ବାଲେଶ୍ୱର ବସ୍ ଆସିଲା, ଛାଡ଼ୁଥିଲା ସେ ସମୟରେ। ମୁଁ ଭାବିଲି କି ମୁଁ ଏ ବସ୍ରେ ଚଢ଼ିଯିବି, ତାପରେ ଯୁଆଡ଼େ ଯିବି ଯିବି। ଆଉ ମୁଁ ସେ ବସ୍ରେ ଚଢ଼ି ଯାଉଥିଲି, ସେ ପିଲା ମୋତେ ପଛରୁ ଟାଣିଦେଲା ଯେ ତମେ ତ କହୁଥିଲ ସାଲେପୁର ଯିବ, ତମେ ଏ ବାଲେଶ୍ୱର ବସ୍ରେ କାହିଁକି ବସିଲ? ତ ମୁଁ ତାଙ୍କୁ କହିଲି, ସରି ଭାଇ, ଆପଣ କ'ଣ, ଆପଣଙ୍କର କ'ଣ ଇଏ? ନା, ସତ କୁହ, ତମେ କ'ଣ କରୁଛ, ଲୁଚଉଛ, ତମ ଫୋନ୍ ଦିଅ ମୋତେ। ପୁରା ଏମିତି ମାଗିଲେ ସେ ଧମକେଇକି। ତ ସେତିକିବେଳେ ମୁଁ ଫୋନ୍ ଅନ୍ କରି ଧରିଛି ତ ମୋତେ କଲ୍ ଆସିଲା। କହିଲେ, ମୋତେ ସେ ଡରେଇକି କହିଲେ, ଫୋନ୍ ଉଠାଅ, ଫୋନ୍ ଉଠାଅ, ଫୋନ୍ ଉଠାଅ କହୁଛି, ପୁରା ଏମିତି କହିଲେ। ତ ମୁଁ ଫୋନ୍ ଉଠେଇଲି। ତ ଫୋନ୍ ଯେତେବେଳେ ଉଠେଇଲି, ସେତେବେଳକୁ ମୋତେ ଖାଲି ଏତିକି ମୋତେ ସେ ଜଣେଇଲେ, ମାମାଲି ତୁ ଘରକୁ ପଳେଇଆ ମା, ଆମର କିଛି ଦରକାର ନାହିଁ, ତୋ ରେଜଲ୍ଟ ଆମେ ଦେଖି ସାରିଲୁଣୁ, ତୁ ଫର୍ଷ୍ଟ କ୍ଲାସ୍ ତୋର ହେଇଛି, ତୁ ପଳେଇଆ ମା, ମ୍ୟାଥ୍ସ ତୁ ପାସ୍ କରିଯାଇଛୁ, ତୋର ଫର୍ଷ୍ଟ କ୍ଲାସ୍ ରେଜଲ୍ଟ ହେଇଛି, ତୁ ପଳେଇ ଆସ। ଏତିକି ଗୋଟେ ଲାଇନ୍ ଶୁଣିଲି, ବିଶ୍ୱାସ କରନ୍ତୁ, ମୁଁ ସେଇଠି ବସିକି କାନ୍ଦିଲି, ମାନେ ସେଇଠି ତଳେ ଭୂଇଁରେ ବସିକି କାନ୍ଦିଲି। ମୋତେ ଏତେ କଷ୍ଟ ଲାଗିଲା କି ମୁଁ ଏତେ ବଡ଼ ଭୁଲ କରିଦେଲି। ମୋ ମାମା କାନ୍ଦି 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 କାନ୍ଦି, ମୋ ମାମା ପୁରା ମାନେ ବାଇଆ ହେଇଯାଇଥିବ ଯେ, କାହିଁକିନା ମୁଁ ସିଙ୍ଗଲ ଚାଇଲ୍ଡ ମୋ ପ୍ୟାରେଣ୍ଟସ୍ଙ୍କର। ଆପଣ ଭାବୁଥାନ୍ତୁ କ'ଣ ବିତୁଥିବ। ମୁଁ ମୋ ପିଲା 15 ମିନିଟ୍, 5 ମିନିଟ୍ ଯଦି ମୋ ପିଲା ମୋ ଆଖି ଆଗରୁ ପଳଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି ଯେ ପୁଅ କୁଆଡ଼େ ଗଲା, ଏଇଠି ତ ପୁଅ ଖେଳୁଥିଲା, ପୁଅ କାହିଁ? ଭାବନ୍ତୁ, ଏତେ ବଢ଼ିଲା ଝିଅ ମୁଁ ପଳେଇ ଯାଇଥିଲି, ମାନେ ମୋ ମାମା ଉପରେ କ'ଣ ବିତୁଥିବ। ତ ଆଉ ସବୁଠୁ ବଡ଼ ଜିନିଷ କ'ଣ, କାହାକୁ ଆମ ଘର ପାଖରେ କୌଣସି ଲୋକଙ୍କୁ ଏ କଥା କୁହାହଉନଥିଲା। କାହିଁକି କୁହାହଉନଥିଲା? ଯିଏ ବି ପଚାରୁଥିଲେ ଯେ ମାମାଲିର ଏକ୍ଜାମ ରେଜଲ୍ଟ ବାହାରିବ, ମାମାଲି କୁଆଡ଼େ ଗଲା, କାହାକୁ ବି କୁହାହଉନଥିଲା। ଏଥିପାଇଁ because ମୁଁ ବଡ଼ ଝିଅ ନା, ମୁଁ ତ ଛୋଟ ନାହିଁ, କେହି ଲୋକ ଜାଣିବେନି ଯେ ମୁଁ ଏକ୍ଜାମ ପାଇଁକି ଡରିକି ପଳେଇ ଯାଇଥିଲି ଘରୁ। ସମସ୍ତେ ଏହା ଭାବିବେ ଯେ ଇଏ କାହା ସାଙ୍ଗରେ ପଳେଇଗଲା। ମୁଁ କାହିଁକିନା ସେତେ ତ ଛୋଟ ନାହିଁ ଯେ ମୁଁ କୋଉଠି ହଜିଯିବି। ସମସ୍ତେ ଏହା ଭାବିବେ ଯେ ମାମାଲି କାହା ସାଙ୍ଗରେ ଭାଗିକି ପଳେଇଗଲା। ତ କଥାଟା ଆହୁରି ଖରାପ ହବ ନା, କେହି ବି ବୁଝିବେନି ଯେ ମୁଁ ଏକ୍ଜାମ ପାଇଁ ଡରିକି ପଳେଇଗଲି, ଯେ ମୋ ରେଜଲ୍ଟ କ'ଣ ହବ। ମୋତେ ସେଇ ଭୟ ଲାଗିଲା। ସମସ୍ତେ ଘରେ ମୋତେ ମାନେ ସମସ୍ତେ ଫୋନ୍ କରୁଥାନ୍ତି, ମୋ ମାଉସୀ, ମୋ ପିଇସା ପିଇସି, ମୋ ମାମି ନାନୀ, ସମସ୍ତେ, ମୋର ପିଇସି ନାନୀ ମାନେ ସମସ୍ତେ ଯେ ତୁ ଘରକୁ ପଳେଇଆ। ତ ମୁଁ ତାପରେ ସେ ପିଲା, ମୁଁ ଯେତେବେଳେ ସେଠି କାନ୍ଦିଲି, ସେ ପିଲା ମୋତେ କହିଲା କ'ଣ ହେଲା? ମୁଁ କହିଲି ମୁଁ ମୋ ଏକ୍ଜାମ ରେଜଲ୍ଟକୁ ଡରିକି ମୁଁ ଘରୁ ପଳେଇ ଆସିଥିଲି। କହିଲା ତୁମ ଘର କୋଉଠି? ମୁଁ କହିଲି ଭୁବନେଶ୍ୱର, ମୋ ଘର ହେଉଛି ଇସ୍କନ ମନ୍ଦିର ପାଖରେ। ସେ ତାକୁ ଓହ୍ଲେଇବା କଥା ହାଇଟେକ୍, ସିଏ ମୋତେ ସେଠୁ ପୁଣି ନେଇକି ଆସିଲା ଇସ୍କନ ଛକ ପାଖକୁ, ଇସ୍କନ ମନ୍ଦିର ଛକ, ସେଇଠି ମୋତେ ସେ ଓହ୍ଲେଇଲା। ମୋ ମାମା ସେଇଠି ଠିଆ ହେଇଥିଲେ, ସେ ବସ୍ର ପଇସା ଦେଲେ। ଭାବନ୍ତୁ ବସ୍ ଭଡ଼ା ଦେବା ପାଇଁ ମୋ ପାଖରେ ପଇସା ନଥିଲା। ମୋତେ ମାମା ଦେଖିକି ପୁରା ସାଙ୍ଗେ ସାଙ୍ଗେ ଆସିକି ମୋତେ କୁଣ୍ଢେଇ ପକେଇଲା, କାନ୍ଦିଲା। ହଁ, ଆଉ ମୋତେ ସେଇଦିନ ପ୍ରମିସ୍ କଲା ଯେ ତୁ ଏମିତି ଭୁଲ ଆଉ ଜୀବନରେ କେବେ କରିବୁନୁ। ହଁ, ମୁଁ ବି ସେଦିନ ନିଜକୁ ମନେ ମନେ ପ୍ରମିସ୍ କଲି କି ଯେ ମୁଁ ଏଭଳିଆ ଭୁଲ ଆଉ ଜୀବନରେ କେବେ କରିବିନି, କାହାକୁ ନ ଜଣେଇକି ଏତେ ବଡ଼ କୌଣସି ମୁଁ ସେମିତି ଷ୍ଟେପ୍ ହିଁ ନେବିନି। ତ ମୁଁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଏଇଭଳିଆ ଭୁଲ କରିବେନି। ମୁଁ ତ ଜଣ ଭଲ ମଣିଷର ହାବୁଡ଼ରେ ସେଇ ସମୟରେ ପଡ଼ିଲି, ଯିଏକି ମୋତେ ଘରକୁ ଫେରେଇକି ନେଇକି ଆସିଲେ। ସେମିତି ସମସ୍ତେ ଦୁନିଆରେ ନୁହନ୍ତି। ଆପଣ ହଜିଯିବେ, ଆପଣ ଫସି ଯାଇପାରନ୍ତି। ବହୁତ ପିଲା ଏମିତି ଭୁଲ ଡିସିସନ୍ ନିଅନ୍ତି। ପ୍ଲିଜ୍ ଏଇ ଜିନିଷ କରିବେନି। ହଁ, ମୁଁ ଆଜିକା ଡେଟ୍ରେ ଭୁଲ କରିଛି ବୋଲି ମୁଁ ଏ ଜିନିଷ ଶିଖିଛି। ତେଣୁ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଜାଣିଛି ମୋ ପିଲାକୁ ମୁଁ କେତିକି ପ୍ରେସରାଇଜ୍ କରିବି ଆଉ ତାକୁ ଏ ଭୁଲର କନସିକ୍ୱେନ୍ସ ବି ଏବେ ବତେଇବି। ମୋତେ ସେଇ ସମୟରେ କେହି ବତଉନଥିଲେ ଯେ ମା ଏମିତି ପଳେଇଗଲେ ଏମିତି ହୁଏ, କିନ୍ତୁ ମୁଁ ମୋ ପିଲା ଯେତେବେଳେ ବଡ଼ ହେବ ତାକୁ ଏଇ ଜିନିଷ କହିବି, ଯଦି ତୁ କେବେ ଏମିତି ଷ୍ଟେପ୍ ନେବୁ ତାହେଲେ ତାର ପରବର୍ତ୍ତୀ ଜିନିଷ ଏଇଆ ହିଁ ହେବ। ମୁଁ ଯେତେବେଳେ ଘରକୁ ଆସିଲି, ମୁଁ କେବେ ଭାବିନଥିଲି ଯେ ମୋତେ କିଏ ଆଉ ଆକ୍ସେପ୍ଟ କରିବେ କି ମୋତେ ଆଉ କିଏ ମାନେ ମୋ ସହିତ ଆଉ ଭଲସେ କିଏ କଥା ହେବେ। ବଟ୍ ପୁରା ଅପୋଜିଟ୍ ହେଲା। ମୋତେ ସମସ୍ତେ ବହୁତ ମାନେ ହୋଲ୍ ହାର୍ଟେଡ଼ଲି ଆକ୍ସେପ୍ଟ କଲେ, ସମସ୍ତେ ମୋ ସାଙ୍ଗରେ କଥା ହେଲେ, ସମସ୍ତେ ମୋ ସାଙ୍ଗରେ ମିଶିଲେ, ମୋତେ ସମସ୍ତେ ବୁଝେଇବାକୁ ଚେଷ୍ଟା କଲେ କି ଯେ ମାମାଲି, ତୁ ଯେଉଁ ଷ୍ଟେପ୍ଟା ନେଲୁ ସେଇଟା ସବୁଠୁ ବଡ଼ ଷ୍ଟେପ୍, ଭୁଲ ଷ୍ଟେପ୍। ରେଜଲ୍ଟ କ'ଣ ହେବ ଦେଖା ହେଇଥାନ୍ତା, କିନ୍ତୁ ରେଜଲ୍ଟକୁ ମୁଁ ଡରିକି ଯେଉଁ ଫେସ୍ କରିବିନି ବୋଲି ଯେଉଁ ପଳେଇଗଲି। ଆଉ ମୋତେ ଲାଗୁଛି ଓଡ଼ିଶାରେ ବୋଧେ ସେଇଦିନ ରେଜଲ୍ଟ ପ୍ରଥମେ ମୋର ଚେକ୍ ହେଇଥିବ, ମୋତେ ଏମିତି ଫିଲ୍ ହେଉଛି। ରେଜଲ୍ଟ ବାହାରିଲା, ମୋ ଫୋନ୍ ଅନ୍ କରିଛି ଆଣ୍ଡ ମୋତେ ସଙ୍ଗେ ସାଙ୍ଗେ ମାନେ ମୋତେ ଇନଫର୍ମେସନ୍ ଦେଲେ ଯେ ହଁ, ତୁ ମାନେ ହେଇଯାଇଛି କହିକି। ତ ଭାବନ୍ତୁ, I request you all କି ପ୍ଲିଜ୍ ଏ ଭୁଲ କରିବେନି, ପ୍ଲିଜ୍ ଏ ଭୁଲ କରିବେନି। ଆପଣ ଭାବିପାରିବେନି ଯେ ପ୍ୟାରେଣ୍ଟସ୍ଙ୍କ ଉପରେ କ'ଣ ବିତେ। ଆଜିକା ଡେଟ୍ରେ ମୁଁ ପ୍ୟାରେଣ୍ଟସ୍ ହେଲା ପରେ ଏଇ ଜିନିଷ ରିଅଲାଇଜ୍ କରୁଛି। I Hope କି ମୋ ଜିନିଷରୁ ଆପଣଙ୍କୁ ହୁଏତ କିଛି ଶିଖିବା ପାଇଁ ମିଳିଥିବ ମୋର ଏ କାହାଣୀ। ସୋ ରହିଲି, ଜୟ ଜଗନ୍ନାଥ।